दिल्ली वालों ने तय कर लिया है, भाजपा के विकास को चुनेंगे, आपदा के विश्वासघात को नहीं सहेंगे।
2025 ଦିଲ୍ଲୀ ବିଧାନସଭା ନିର୍ବାଚନରେ କାମ କରିବ କି ମୋଦି ମ୍ୟାଜିକ୍? ଦୀର୍ଘ 27 ବର୍ଷ ପରେ ସତ ହେବାକୁ ଯାଉଛି କି ବିଜେପିର ଦିଲ୍ଲୀ ଦଖଲ ସ୍ୱପ୍ନ? ଏଥର ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ହୋଇଥିବା ହାଇ ଭୋଲ୍ଟେଜ୍ ଲଢ଼େଇ ପରେ ଅଧିକାଂଶ ଏକ୍ଜିଟ୍ ପୋଲ୍ ବିଜେପିକୁ ଦେଇଛନ୍ତି ଥମ୍ସ ଅପ୍। 13ଟି ଏକ୍ଜିଟ୍ ପୋଲ୍ ଫଳାଫଳରୁ ସର୍ବାଧିକ 10ଟି ବିଜେପି ସପକ୍ଷରେ ଯାଇଥିବାରୁ ଏଥର ଦିଲ୍ଲୀରେ ପଦ୍ମ ଫୁଟିବା ଆଶାରେ ବିଜେପି। ଦଳ ପ୍ରାୟ ଅଢ଼େଇ ଦଶନ୍ଧି ପରେ ସିଂହାସନ ହାସଲ ଲାଗି ଆଶା ରଖିଥିବା ବେଳେ ସେପଟେ କେଜରିୱାଲଙ୍କ ଝାଡ଼ୁ ଏକ ପ୍ରକାର ନିଶ୍ଚିହ୍ନ ହେବା ଆଶଙ୍କାରେ। ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନ ଯଦି ସତ ହୁଏ, ତେବେ ଦିଲ୍ଲୀରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ସହ କ୍ଷମତାକୁ ଆସିବ ବିଜେପି। ଆଉ ସେପଟେ ଆପ୍କୁ ମିଳିପାରେ ବିରୋଧୀ ସିଟ୍। ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ଆସନ୍ତାକାଲି ସକାଳ 8ଟାରୁ 21ଟି ଗଣତି କେନ୍ଦ୍ରରେ ଆରମ୍ଭ ହେବାକୁ ଯାଉଛି ଭୋଟ୍ ଗଣତି। ସମସ୍ତ 70ଟି ଆସନର ଫଳାଫଳ ସନ୍ଧ୍ୟା 6ଟା ସୁଦ୍ଧା ପ୍ରକାଶ ପାଇବା ନେଇ ଆଶା କରାଯାଉଛି। ଏଥିପାଇଁ ନିର୍ବାଚନ କମିଶନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି।
कल सुबह 8 बजे से काउंटिंग शुरू होगी। सारे पार्टीज की जिन जिनका लिस्ट आई है, काउंटिंग एजेंट्स की अपॉइंटमेंट हो गई है। कल सबसे पहले पोस्टल बैलेट की काउंटिंग शुरू होगी 8 से 8:30। अगर वो खत्म नहीं हुई तो काउंटिंग कंट्रोल यूनिट्स जैसे ईवीएम की काउंटिंग शुरू हो जाएगी 8:30 से।
सुरक्षा की दृष्टि से एक बहुत ही महत्वपूर्ण दिवस है, इसलिए दिल्ली पुलिस ने पुख्ता इंतजाम सुरक्षा की दृष्टि से किए हैं ताकि कोई भी अप्रिय घटना ना हो। हर काउंटिंग सेंटर पे 4 कॉर्डन या 4 लेयर की सिक्योरिटी रहेगी।
ଏକଦା ସ୍ୱଚ୍ଛ ଆଉ ଦୁର୍ନୀତିମୁକ୍ତ ଶାସନର ପ୍ରତିଶ୍ରୁତି ଦେଇ ଦିଲ୍ଲୀବାସୀଙ୍କର ହୃଦୟ ଜିତି କଂଗ୍ରେସର ଅଭେଦ୍ୟ ଗଡ଼କୁ ଚୁରମାର କରି ଦିଲ୍ଲୀ ଦଖଲ କରିଥିଲା ଆମ୍ ଆଦମୀ ପାର୍ଟି। ହେଲେ ଏକ୍ଜିଟ୍ ପୋଲ୍ ଅନୁସାରେ ଏଥର ଆପ୍ର ହୃତ୍ପିଣ୍ଡ କୁହାଯାଉଥିବା ଦିଲ୍ଲୀକୁ ଦଳଠାରୁ ଛଡ଼ାଇ ନେବାକୁ ଯାଉଛି ବିଜେପି। କୁହାଯାଉଛି, ଏଥର ନିର୍ବାଚନରେ ଆପ୍ ଗଡ଼ରେ ଆପ୍କୁ ଚିତ୍ପଟାଙ୍ଗ ଦେବାକୁ କୌଣସି ଗୋଟିଏ ବି ରଣନୀତିକୁ ହାତଛଡ଼ା କରିନଥିଲା ବିଜେପି। ଯେଉଁ ସ୍ୱଚ୍ଛ ଓ ଦୁର୍ନୀତି ବିରୋଧୀ ନାରାକୁ ଆପ୍ ପ୍ରସଙ୍ଗ କରିଥିଲା, ସେହି ଦୁର୍ନୀତି ମାମଲାରେ ହିଁ ଫସି ଯାଇଥିଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସହ ଦଳର ଅନ୍ୟ ଛାମୁଆ ନେତା। ନିର୍ବାଚନରେ ଜାରି ସଂକଳ୍ପ ପତ୍ରରେ ମହିଳାଙ୍କ ପାଇଁ ଲୋଭନୀୟ ସ୍କିମ୍, ସବୁ ବର୍ଗ ପାଇଁ ଯୋଜନା ଏବଂ ସର୍ବୋପରି ଏଥର ବଜେଟରେ ମଧ୍ୟବିତ୍ତଙ୍କୁ ବଡ଼ ରିହାତି ଦେଇ ଟ୍ୟାକ୍ସ ସ୍ଲାବକୁ 12 ଲକ୍ଷ ଟଙ୍କାକୁ ବଢ଼ାଇ ଦେବା ମଧ୍ୟ ଦିଲ୍ଲୀ ନିର୍ବାଚନରେ ବିଜେପି ପାଇଁ ଆଶୀର୍ବାଦ ହୋଇଥିବା କୁହାଯାଉଛି। ସେପଟେ ନିର୍ବାଚନର ମାତ୍ର 4 ଦିନ ଆଗରୁ ଶାସକ ଦଳରୁ ଇସ୍ତଫା ଦେଇଥିବା 8 ବିଧାୟକଙ୍କୁ ବିଜେପି ନିଜ ଦଳରେ ମିଶାଇ ଦେବା ଆପ୍ ପାଇଁ ଖୁବ୍ ମହଙ୍ଗା ପଡ଼ିବା ସହ ଅଙ୍କ ବଦଳିଥିବା ଚର୍ଚ୍ଚା ହେଉଛି।
मुझे लगता है एग्जिट पोल जो आए हैं उसका सम्मान करना चाहिए, लेकिन उससे भी ज़्यादा महत्वपूर्ण है कि हमने अपने कार्यकर्ताओं की मेहनत देखी है, दिल्ली की जनता का मूड देखा है। दिल्ली की जनता भ्रष्टाचार के खिलाफ वोट कर रही थी और वो डेवलपमेंट चाहती है। डेवलपमेंट का नाम है नरेंद्र मोदी। तो हमारा ऐसा विश्वास है कि कल प्रधानमंत्री जी के नेतृत्व में दिल्ली में डबल इंजन सरकार बनेगी।
एग्जिट पोल के बारे में कुछ बात मत कीजिए। एग्जिट पोल मसाज सेंटर चलाने वाली, स्पा चलाने वाली, सैलून चलाने वाली कंपनियां अगर एग्जिट पोल कर रही हैं तो उनकी क्या विश्वसनीयता है और क्यों उस पर हम अपना टाइम बर्बाद करें। 8 तारीख का इंतज़ार कीजिए, परिणाम आम आदमी पार्टी के पक्ष में आएगा। प्रचंड बहुमत से आम आदमी पार्टी की सरकार।
आम आदमी पार्टी हार रही है ये तो बहुत आश्चर्य की बात नहीं है मुझे, लेकिन क्या इतने मार्जिन से हार रही है और क्या बीजेपी को इतना वोट मिल रहा है और कांग्रेस को इतना कम मिल रहा है, ये अपने में सवाल बनते हैं। हमारा किसी भी हालत में 15-16% तक वोट कांग्रेस का जाएगा। अगर उतना नहीं गया है तो मुझे इसमें निराशा होगी।
ତେବେ 27 ବର୍ଷ ପରେ ଦିଲ୍ଲୀରେ ପଦ୍ମ ଫୁଟିବା ସହ ବିଜେପିର ଡବଲ ଇଞ୍ଜିନ୍ ସରକାର ଗଢ଼ିବ ନା କ୍ଷମତା ଦଖଲ ସହ ଝାଡ଼ୁ କମାଲ କରିବ, ତା ଉପରେ ସାରା ଦେଶବାସୀଙ୍କ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।